Hi everyone, welcome to back my channel. ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା କିଚେନ୍ ଗାର୍ଡ଼େନକୁ। ଆଜି ମୁଁ ମନ୍ଦାର ଗଛରେ କ'ଣ କ'ଣ ସବୁ କମ୍ପୋଷ୍ଟ ଭାବରେ କ'ଣ ଦେବି ଆଉ କ'ଣ ସବୁ ହରମୋନ୍ ଆଡ଼୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଫାର୍ଷ୍ଟ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ହରମୋନ୍ ବିଷୟରେ। ମନ୍ଦାର ଗଛରେ ହରମୋନ୍ ତ କୌଣସି ଦେବା କିଛି ଦରକାର ନାହିଁ, ଆବଶ୍ୟକ ପଡ଼େନି। ବଟ୍ ମୁଁ ହରମୋନ୍ ଭାବରେ ନେଇଛି ଏଠାରେ ଲିମ୍ବ ତେଲ, କାହିଁକିନା ଲିମ୍ବ ତେଲ ଟିକେ ହାଲକା ଭାବରେ ସ୍ପ୍ରେ କଲେ ମନ୍ଦାର ଗଛର ଯେଉଁ ପତ୍ର ଗୁଡ଼ିକ ବହୁତ ଗ୍ରୀନ୍ ଦେଖାଇବା ସହିତ ଗଛ ଗୁଡ଼ିକ ବହୁତ ବଢ଼ିଆ ଲାଗେ। ଗଛ ଦେଖିବାକୁ ଲୁକ୍ ବହୁତ ବଢ଼ିଆ ଆସେ। ଆଉ ତା'ର କଢ଼ ଗୁଡ଼ିକ ସବୁ ଦେଖନ୍ତୁ ବାହାରିଲାଣି। ତ ସେ ଯେଉଁ କଢ଼ରେ ସବୁ ଛୋଟ ଛୋଟ ସାଇଜ୍ର ପୋକ ଲାଗିଲା ଭଳି ଲାଗନ୍ତି। ତ ସେଥିରେ ଯଦି ଆପଣ ହରମୋନ୍ ଭାବରେ ଲିମ୍ବ ତେଲ ସ୍ପ୍ରେ କରିଦେବେ, ଦେଖିବେ ଜମାରୁ ବି ପୋକ ଲାଗିବନି। ଛାତ ଉପରେ ଅର୍ଗାନିକ୍ ଭାବରେ ବହୁତ ବଢ଼ିଆ ଫୁଲ ପାଇବେ। ଏବେ ଦେଖନ୍ତୁ ମୁଁ କ'ଣ ଦେଇଛି କମ୍ପୋଷ୍ଟ ଭାବରେ। କମ୍ପୋଷ୍ଟ ଭାବରେ ମୁଁ ଯେତିକି ନଡ଼ିଆ କତାର ଗୁଣ୍ଡି ଯେତିକି ବାହାରେ, ଆଉ ତା'ର ଯେତିକି ହେଉଛି ପରିବା ଚୋପା, ଆଉ ହେଉଛି ପିଆଜ ରସୁଣ ଚୋପାକୁ ଛାଡ଼ି ଦେଇ ଆଉ ଯେତିକି ପରିବାର ଚୋପା, ଆଉ ଯେତିକି ଫୁଲ, ଯେତିକି ମାନେ ଆମର ଠାକୁର ପୂଜା କରିସାରିବା ପରେ ଯେତିକି ବାସି ଫୁଲ ଥାଏ, ତ ସେ ଫୁଲ ଗୁଡ଼ିକୁ ଜମାରୁ ବି ଫିଙ୍ଗନ୍ତୁନି, କାହିଁକିନା ସେଇ ଫୁଲରେ ବହୁତ ବଢ଼ିଆ କମ୍ପୋଷ୍ଟ ହୁଏ ଆଉ ଗଛ ବହୁତ ହେଲ୍ଦି ହୁଏ। ଆଉ ସେଇ ଫୁଲକୁ ଆପଣ ଥରେ ଦେଇକି ଦେଖନ୍ତୁ, ବହୁତ ବଢ଼ିଆ ଗଛ ଗ୍ରୋଥ୍ କରିବ ବହୁତ କମ୍ ଦିନରେ। ମୁଁ ଦେଖନ୍ତୁ ଏଇ ଦୁଇ ତିନୋଟି ଗଛରେ ଦେଖନ୍ତୁ କିପରି ଭାବରେ ମନ୍ଦାର ଫୁଲ ସବୁ ଦେଇଥିଲି, ତ ସେ ଗଛର ଗ୍ରୋଥ୍ ଆପଣ ଦେଖିପାରୁଥିବେ। ଦୁଇଟି ଗଛରେ ଦେଇଥିଲି, ତା'ର ଗ୍ରୋଥ୍ ବହୁତ ବଢ଼ିଆ ଆସିଛି ଆଉ କଢ଼ ବି ବହୁତ ସାରା ବାହାରୁଛି। ଯଦି ଆପଣ କଦଳୀ ଚୋପା ପାଉଛନ୍ତି, ଯଦି ଆପଣ ବାସି ଫୁଲକୁ ଫିଙ୍ଗି ଦେଉଛନ୍ତି, କିମ୍ବା ନଡ଼ିଆ କତାର ଗୁଣ୍ଡି ଆଉ ପରିବା ଚୋପା ଯାହା ବି ପାଉଛନ୍ତି, ଆପଣ ପକାନ୍ତୁ ଗଛରେ, ଦେଖିବେ ବହୁତ ସାରା ଗଛର କଢ଼ ଆସିବ ଆଉ ବହୁତ ବି ଆପଣ ଫୁଲ ପାଇବେ ଆଉ ବହୁତ ବି ଗଛ ଗ୍ରୋଥ୍ ରହିବ। ଛାତ ଉପରେ ଆମେ ଯେଉଁ ମନ୍ଦାର ଗଛକୁ ଲଗାଉଛନ୍ତି, ସେଗୁଡ଼ିକ ବହୁତ ଛୋଟ ସାଇଜ୍ ପଟ୍ରେ ଲଗାଉଛନ୍ତି। ତ ତେଣୁକରି ଆମେ ଯଦି ଛୋଟ ସାଇଜ୍ ପଟ୍ରେ ଖାଲି ମାଟି ହିଁ ଦେଇକି ଲଗାଇବା, ତାହେଲେ ଆପଣଙ୍କର ଗଛ ଜମାରୁ ବି ଗ୍ରୋଥ୍ ହେବନି, କମ୍ ଦିନରେ ଡାଉନ୍ ହେଇଯିବ ଗଛ, ଇମ୍ପ୍ରୁଭ୍ କରିବନି ଜମା। ତ ସେଥିପାଇଁ ଦେଖନ୍ତୁ ମୁଁ ଏଠାରେ ଆଜି ବାସି ଫୁଲ ସବୁ ଆଣିଛି। କିପରି ଭାବରେ ପ୍ରତ୍ୟେକ ଫୁଲ ପକାଇବେ, ବାସ୍ ଖାଲି ଆମ୍ବ ଡାଳ ଏସବୁ ପକାଇବେନି। ଏଠାରେ ମୁଁ ପରିବା ଚୋପା ଅଲଗା ରଖିଛି ଆଉ ଏସବୁ ହେଉଛି ଫୁଲ ଅଲଗା ରଖିଛି। ଏବେ ଦେଖନ୍ତୁ, ବାସି ଫୁଲ ଯଦି ବି ଆପଣଙ୍କ ଗଛରେ ରହୁଛି, ତାକୁ ମଧ୍ୟ ଛିଡ଼େଇକି ସେ ତାରି ମୂଳରେ ହିଁ ପକାନ୍ତୁ, ଜମାରୁ ବି ଫିଙ୍ଗନ୍ତୁନି। ଦେଖନ୍ତୁ କେତେ ସାରା କଢ଼ ଆସିଛି, ଫୁଲ ବି ଫୁଟିଛି, ଆପଣମାନେ ଦେଖିପାରୁଥିବେ। ତାର ହଳଦିଆ ପତ୍ର ଗୁଡ଼ିକ ସବୁ ବାଛିକି ବାହାର କରିଦେବି। ଯେତିକି ସବୁ ମୋର ଫୁଲ, ବାସି ଫୁଲ, ତାକୁ ମଧ୍ୟ ବାହାର କରିଦେବି। ଯେବେ ମୁଁ ନର୍ସରୀ କଲେକ୍ସନ୍ ଆପଣମାନଙ୍କ ସହିତ ସେୟାର କରିଥିଲି ମନ୍ଦାର ଗଛ ଲଗାଇବାର, ତ ମନ୍ଦାର ଗଛ ଲଗାଇବା ବେଳେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି, କମ୍ ମାଟି ଦେଇଥିଲି, କାହିଁକି ନା ମୋର ହେଉଛି ଏଇଭଳି ଭାବରେ କମ୍ପୋଷ୍ଟ ଦେବା ପାଇଁ, ମନ୍ଦାର ଗଛ ଦେବା, ମନ୍ଦାର ଫୁଲ ଦେବା ପାଇଁ ଆଉ ତା ସହିତ ପରିବା ଚୋପା ଦେବା ପାଇଁ ଜାଗା ରଖିବା ଦରକାର। ସେଥିପାଇଁ ଜାଗା ଛାଡ଼ିଥିଲି ଟିକେ ହାଲକା ଭାବରେ। ଏଇ ପଟରେ ବି ଆପଣ ଦେଖିପାରୁଥିବେ କେତେ ଜାଗା ରହିଛି, ଯେପରିକି ମୋର କମ୍ପୋଷ୍ଟ ସବୁ କମ୍ପୋଷ୍ଟ ହେବା ପାଇଁକା ବହୁତ ବଢ଼ିଆ ସ୍ପେସ୍ ଟିକେ ଦରକାର। ତ ସେଥିପାଇଁ ସ୍ପେସ୍ ଟିକେ ମୁଁ ହାଲକା ଭାବରେ ରଖିଛି। ଏସବୁ ଅବୁଣା ଗଛ ଆଉ ଘାସ ଆଉ ଯେତିକି ଶାଗ, ଅବୁଣା ଶାଗ ଉଠିଛି, ତାକୁ ଜମାରୁ ବି ରଖିବେନି, କାହିଁକିନା ମନ୍ଦାର ଗଛ ଡାଉନ୍ କରିଦେବ, ସେଗୁଡ଼ିକ ସବୁ ଭିଟାମିନ୍ ଟାଣି ନେବ। ତ ତାକୁ ସବୁ ବାହାର କରିଦେବେ। ଆଜିର ଏଇ ମନ୍ଦାର ଗଛର କେୟାରିଂ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ନିହାତି ଭାବରେ କରିନେବେ। Thank you for watching my video.